ବାଣୀଗୋଛା ପୋଲିସକୁ ପୁଣି ଥରେ ବଡ଼ ସଫଳତା, କବଜାରେ ୪ ବାଇକ୍ ଲୁଟେରା। ବାଣୀଗୋଛା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଏହାକୁ ଏକ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଛି ବାଣୀଗୋଛା ଥାନା ପୋଲିସ। ବିଶେଷ କରି ନୂତନ ଭାବେ ଆସିଥିବା ଥାନା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଚୋରଙ୍କ ମନରେ ଛନକା ପଶାଇବା ସହିତ ସାଧାରଣ ଲୋକଙ୍କ ପୋଲିସ ଉପରେ ଥିବା ଆସ୍ଥାକୁ ଦୃଢ଼ କରିଛି। ସେ ଚୋରା ଗୋରୁ ଚାଲାଣ ହେଉ କି ଡକାୟତି କି ଚୋରା ଗାଡ଼ି ଚାଲାଣ ହେଉ, ଏଭଳି ମାମଲାଗୁଡ଼ିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ସମାଧାନ କରିବାରେ ବାଣୀଗୋଛା ପୋଲିସ ସଫଳ ହେଇଛି। ଖବର ଅନୁସାରେ ଗତକାଲି ବାଣୀଗୋଛା ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି। ଗତକାଲି ବାଣୀଗୋଛା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ଉଦ୍ୟନାଥ ସାହୁଙ୍କ ସହଯୋଗରେ ଏକ ଟିମ୍ ବାଣୀଗୋଛା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି ୪ ବାଇକ୍ ଲୁଟେରାଙ୍କୁ କାବୁ କରିବା ସହିତ ୫ଟି ବାଇକ୍ ଜବତ କରିଛି ଏବଂ ଆଜି ୪ ଜଣ ବାଇକ୍ ଲୁଟେରାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ।